ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଆମ ସମାଜରେ କିଭଳି ଘଟଣାମାନ ଘଟୁଛି। ଦିନକୁ ଦିନ ଆମ ସମାଜ ଏତେ ମାତ୍ରାରେ ଖରାପ ଆଡ଼କୁ ଗତି କରୁଛି କି ମଣିଷ ସମ୍ପର୍କର ମହତ୍ତ୍ୱ ମଧ୍ୟ ଦେଖୁନାହିଁ। ଆଜ୍ଞା ହଁ, ବର୍ତ୍ତମାନ ଆମେ ଆପଣଙ୍କୁ ଘଟିଯାଇଥିବା ଏଭଳି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଏହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଉତ୍ତରପ୍ରଦେଶର ହମିରପୁରଠାରେ ଏଭଳି କିଛି ଘଟଣା ଘଟିଛି। ମହିଳା ଜଣକ ଅଭିଯୋଗ କରିଛନ୍ତି କି ତାଙ୍କ ଦିଅର ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ, ଆଉ ଏହାପରେ ତାଙ୍କୁ ଜୀବନରୁ ମାରିଦେବାକୁ ପ୍ରୟାସ ମଧ୍ୟ କରିଥିଲେ। ମହିଳା ଜଣକ କହିଥିଲେ କି ସେ ବୃନ୍ଦାବନର ଏକ ଆଶ୍ରମରେ ରୁହନ୍ତି, ଆଉ ସେ ତାଙ୍କ ପିଲାମାନଙ୍କୁ ଦେଖା କରିବା ପାଇଁ ରାଛଠାରେ ଥିବା ତାଙ୍କ ଘରକୁ ଯାଇଥିଲେ। ହେଲେ ରାତିରେ ଦିଅର ପାଣିରେ ଭାଉଜଙ୍କୁ କିଛି ମିଶାଇ ପିଇବାକୁ ଦେଇଥିଲେ। ପରେ ସେ ଶୋଇପଡ଼ିଥିଲେ। ହେଲେ ହଠାତ୍ ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳକୁ ଦେଖିଲେ ତାଙ୍କ ପାଖରେ ତାଙ୍କ ଦିଅର ଆସି ଶୋଇପଡ଼ିଛି। ଏହାପରେ ତାଙ୍କ ସହ ଜୋର ଜବରଦସ୍ତି କରି ତାଙ୍କ ମୁହଁକୁ ଚାପି ଧରି ଦୁଷ୍କର୍ମ ମଧ୍ୟ କରିଥିଲା ଦିଅର। ଏକ ରସି ସାହାଯ୍ୟରେ ତାଙ୍କ ବେକକୁ ଧରି ଜୀବନ ନେବାକୁ ପ୍ରୟାସ ମଧ୍ୟ କରିଥିଲା। ପରେ ମହିଳା ଜଣକ ଜୋରରେ ଚିଲେଇବାକୁ ଲାଗିଥିଲେ। ଏହାପରେ ଉକ୍ତ ଦିଅର ଜଣକ ମହିଳାଙ୍କୁ ସେଠାରେ ସେହି ଅବସ୍ଥାରେ ଛାଡ଼ି କୁଆଡ଼େ ପଳାଇଥିଲେ। ଏହାପରେ ମହିଳା ଜଣକ ସେଠାରୁ ହିଁ ପୋଲିସକୁ ଫୋନ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ଆଉ ମହିଳାଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ସେପଟେ ପୋଲିସ ଏନେଇ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ବ୍ୟକ୍ତିଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।